Good morning, dear students. Welcome to you. Today we are going to discuss about the lesson 16. Please open your English book and look at the page number 29. ତ activity 6 reading କରିବା। What are you doing? I am eating a banana. What is Saroj doing? He is drinking water. What is the boy doing? He is reading his book. What is the baby doing? It is sleeping. What is the woman doing? She is washing her clothes. ତ ଆମେ ଡିସ୍କସନ୍ କରିବା। Look at the picture. What are you doing? ତୁମେ କ'ଣ କରୁଅଛ? I am eating a banana. ମୁଁ ଗୋଟିଏ କଦଳୀ ଖାଉଅଛି। ଇଟ୍ ମାନେ ଖାଇବା, ବାନାନା ମାନେ କଦଳୀ। What is Saroj doing? Saroj କ'ଣ କରୁଅଛି? ଡୁ ମାନେ କରିବା, ଡୁଇଂ ମାନେ କରୁଅଛି। What is Saroj doing? Saroj କ'ଣ କରୁଅଛି? He is drinking water. He is drinking water. Drink ମାନେ ପିଇବା। He is drinking, ସେ ପିଉଅଛି। କ'ଣ ନା ୱାଟର। ୱାଟର ମାନେ ପାଣି। ସେ ପାଣି ପିଉଅଛି। Then what is the boy doing? ପୁଅ ପିଲାଟି ବା ବାଳକଟି, ବୟ ମାନେ ବାଳକ ବା ପୁଅ ପିଲାକୁ ଆମେ ବୟ କହୁଛନ୍ତି। What is the boy doing? ବାଳକଟି କ'ଣ କରୁଛି? He is reading his book. ସେ ପଢ଼ୁଅଛି। କ'ଣ ନା ରିଡ୍ ମାନେ ପଢ଼ିବା, ରିଡ଼ିଂ ବୋଲେ ପଢ଼ୁଅଛି। His book, ତାର ବହି। ବୁକ୍ ମାନେ ବହି। ସେ ତାର ବହି ପଢ଼ୁଅଛି। He is reading his book. Then what is the baby doing? ଶିଶୁଟି, ବେବି ବୋଲେ ଶିଶୁ, ଶିଶୁଟି କ'ଣ କରୁଅଛି? It is sleeping. ସେ ଶୋଉଅଛି। ସ୍ଲିପ୍ ମାନେ ଶୋଇବା। What are the woman doing? ସ୍ତ୍ରୀ ଲୋକଟି କ'ଣ କରୁଅଛି? ଓମ୍ୟାନ୍ ମାନେ ସ୍ତ୍ରୀ ଲୋକ। She is washing her clothes. ସେ ତାର କପଡ଼ା, ଯେଉଁଟା ଆମେ କହୁଛେ କନାପଟା ବା ଯେଉଁଟା ପୋଷାକ ପତ୍ର ସଫା କରୁଅଛି। କ୍ଲଥ୍ ମାନେ କପଡ଼ା, ଯେଉଁଟା ଆମେ କହୁଛେ କନା ବା ପୋଷାକ କହୁଛେ ଆମେ, ସେ ପୋଷାକ ଗୁଡ଼ିକୁ ବା ଡ୍ରେସ୍ ଯେଉଁଟା ଆମେ କହୁଛେ, ତାକୁ ସେ ୱାଶ୍ ମାନେ ସଫା କରିବା। She is washing, ସେ ସଫା କରୁଅଛି ବା ପରିଷ୍କାର କରୁଅଛି। ତ ଆମେ କେତେ ଗୁଡ଼ିଏ ୱାର୍ଡ଼ ପାଇଲେ, ଯେଉଁ ୱାର୍ଡ଼ରେ ଆଇଏନ୍ଜି ଲାଗିଛି ସେଗୁଡ଼ିକୁ ଆମେ ଜାଣିବା। ପୁଟ୍ ଆଇଏନ୍ଜି, ଡୁ ଅଛି, ଡୁର ଆଇଏନ୍ଜି ଲାଗିଛି। ଡୁଇଂ, ଡୁ ମାନେ କରିବା, ଡୁଇଂ କରୁଅଛି। ଇଏଟି ଇଟ୍, ଇଟ୍ ମାନେ ଖାଇବା। EAT ING, eating. DRINK, drink, drink ମାନେ ପିଇବା। ପିଇବାରେ ଡ୍ରିଙ୍କ ଆଇଏନ୍ଜି ଲାଗି, DRINK ING, drinking. ରିଡ୍ରେ ING ଲାଗିଲେ ରିଡିଂ। ସ୍ଲିପ୍ରେ ଆଇଏନ୍ଜି ଲାଗିଲେ ସ୍ଲିପିଂ। ଦେନ୍ ୱାଶ୍ରେ ଆଇଏନ୍ଜି ଲାଗିଲେ ୱାସିଂ ହେଉଛି। ତ କେତେ ଗୁଡ଼ିଏ ଆମେ ଆଇଏନ୍ଜି ଲଗେଇ କିଛି ୱାର୍ଡ଼ ଆମେ କଲେ ଏବଂ ତମମାନଙ୍କୁ ଏସ୍ କହିଲା, put ING, drop the last E. Drop the last E କହିଦେଉଛି, ସେ ଅନୁସାରେ ଆମେ କରିବା। ଦେଖ, ସେ କହିଛି ଯେ ଦେଖ, ରାଇଟ୍ ଲେଖା ହେଇଛି। ରାଇଟ୍ର ଶେଷ ଲେଟରଟି କ'ଣ ଅଛି? ଇ ଅଛି। ତ ଏଇଟାକୁ ଆମେ ହଟେଇ ଦେବା, ଏଟା ବାହାର କରିଦେଇକି ଆମେ ଆଇଏନ୍ଜି ବସେଇବା। ତାହେଲେ କ'ଣ ହବ ଏଇଟା? WRIT, ଇଟାକୁ ହଟେଇ ଦେଲା ପରେ ଆମେ ଆଇଏନ୍ଜି ଯୋଗ କରିବା। ତାହେଲେ କ'ଣ ହେଲା? ରାଇଟିଂ ହେଲା। ସେପରି ଅଛି ଡ୍ୟାନ୍ସ ଅଛି। ଡ୍ୟାନ୍ସରୁ ଇଟାକୁ ହଟେଇ ଦେବା, ବାହାର କରିଦେବା। DANCING ହବ ଡ୍ୟାନ୍ସିଂ। ଦେନ୍ କମ୍, କମ୍ ଆଇଏନ୍ଜି। ତ ଏଇପରି ଭାବରେ ଆଉ ଯେଉଁ ରହିଲା, ତ ସେଇପରି ଭାବରେ ଆମେ ଘରେ କରିବା। ମୁଁ କରିକି ମୋ ହ୍ୱାଟ୍ସଆପକୁ ପଠେଇବା। Thank you.